ବିନା ଭକ୍ତରେ ପାଳନହେଲା ବୁଢ଼ାରଜାଙ୍କ ଦଶହରା। କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା ହେଉଛି ପ୍ରଭୁ ବୁଢ଼ାରଜାଙ୍କ ଦଶହରା। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ତଳେ ଆଜି ପାଳିତ ହୋଇଯାଇଛି ପ୍ରଭୁ ବୁଢ଼ାରଜାଙ୍କ ବାର୍ଷିକ ଦଶହରା। ଉପଖଣ୍ଡ ପ୍ରଶାସନର କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ପାଳିତ ହୋଇଛି ଦଶହରା। କରୋନା କଟକଣା ଯୋଗୁଁ ପ୍ରଶାସନ ଜାରି କରିଛି 144 ଧାରା। ଏଣୁ ମନ୍ଦିରକୁ କୌଣସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ପ୍ରଭୁ ବୁଢ଼ାରଜାଙ୍କ ଲାଠିଯାତ୍ରା ଦିନ 1ଟାରେ ଅନୁଷ୍ଠିତ ହୋଇଥିଲା। ଗ୍ରାମ ପୂଜାରୀଙ୍କ ଘରୁ ନିର୍ଦ୍ଦିଷ୍ଟ କିଛି ସେବାୟତଙ୍କ ଗ୍ରହଣରେ ଦେବାଦେବୀଙ୍କ ଲାଠିଯାତ୍ରା ମୁଖ୍ୟ ମନ୍ଦିରକୁ ମଧ୍ୟାହ୍ନ 1 ଘଟିକାରେ ପହଞ୍ଚିବା ପରେ ପୂର୍ବ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିଲା। ତେବେ 144 ଧାରା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଥିଲା ଆମପାଣି ସହର ଅଞ୍ଚଳ। ଦଶହରାକୁ ନେଇ ଶ୍ରଦ୍ଧାଳୁଙ୍କ ଆବେଗ ଆଗରେ କରୋନା ଯୋଗୁଁ ଫିକା ପଡ଼ିଛି ଦଶହରା। ବର୍ଷ ବର୍ଷର ପରମ୍ପରା ଓ ଭକ୍ତଙ୍କ ଭାବାବେଗକୁ ଲାଗିଛି ଗ୍ରହଣ। ତେବେ ବିନା ଭକ୍ତରେ ବି ରୀତିନୀତି ଅନୁସାରେ ପୂଜା ହେବ। କେବଳ ମନ୍ଦିର ପୂଜକ ଓ କିଛି ସେବାୟତ ଉପସ୍ଥିତ ରହିବେ।
ଆଜି ବୁଢ଼ା ରଜା ଦଶହରା 2020ର କଳାହାଣ୍ଡିବାସୀ, ଓଡ଼ିଶାବାସୀଙ୍କୁ ମୋର ତରଫରୁ ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାରତ ସାରା ବିଶ୍ୱରେ କୋଭିଡ଼ କଟକଣା ଥିଲେ ମଧ୍ୟ ବୁଢ଼ା ରଜାଙ୍କର ବାର୍ଷିକ ଉତ୍ସବ ଯେ ପ୍ରକାର ପାଳନ ହେବା କଥା ସେ ପ୍ରକାର ପାଳନ ହେଉଛି ରୀତିନୀତିରେ। କିନ୍ତୁ ଆମେ ନିଜେ ଯେନ୍ କୋଭିଡ଼ କରୋନା ମହାମାରୀ ରୋଗ ଯେନ୍ ସାରା ବିଶ୍ୱରେ ବ୍ୟାପି ଯାଇଛେ, ତାକେ ସୁରକ୍ଷା ଦେବା ଲାଗି କି ସୁରକ୍ଷିତ ରଖବା ଲାଗି ସମସ୍ତଙ୍କୁ ପ୍ରଶାସନିକ ସହିତ ଏବଂ ବୁଢ଼ା ରଜା କମିଟି, ଗାଁବାସୀ ସବୁ ବସି ବୁଝାମଣା କରି ଆମେ ନିୟମ ପାଳନ କରିକରି ଏ ବୁଢ଼ା ରଜା ଦଶହରା ପାଳନ କରୁଛୁ। ଆସନ୍ତା ବର୍ଷ ଯଦି ମୁଁ ବୁଢ଼ା ରଜା ଠାରେ ପ୍ରାର୍ଥନା କରୁଛେଁ, ଏଇ ମହାମାରୀ ଅତି ଶୀଘ୍ର ପଳେଇଯାଉ। ଆଗରୁ ପୂର୍ବେ ଆପଣମାନେ ଜାଣିଥିଲେ ଯେନ୍ ଭଳିଆ ଜାକଜମକରେ ହେଉଥିଲା, ସେ ଭଳିଆ ଆମେ ଆଗାମୀ ଦିନରେ ଆମେ ଏଇ ଯାତ୍ରା କରମୁ ବୋଲିକରି ବୁଢ଼ା ରଜା ପାଖେ ଆମେ ମନସ୍କାମନା କରିକରି ଯାଉଛୁ।
ଆଜ୍ଞା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଢ଼ା ରଜାଙ୍କର ଯାତ୍ରା ପାଳନ କରାଯାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଆଜି ପ୍ରଭୁ ଶ୍ରୀ ବୁଢ଼ା ରଜା ସେ ତ ରାଜା ଅଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ପ୍ରଜା ନାହାନ୍ତି। ମୁହଁରେ ତ ବହୁତ ତେଜ ଅଛି ପ୍ରଭୁଙ୍କର, କିନ୍ତୁ ମୁଖରେ ଟିକେ ହସ ନାହିଁ। ତାର କାରଣ ହେଉଛି ଏ ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଆମେ କର୍ମକର୍ତ୍ତା ହିସାବରେ ସବୁ ପାଳନ କରୁଛେ। ଏବଂ ଗୋଟେ ଦୁଃଖର ବିଷୟ ଯେ ଆମେ ବୁଢ଼ା ରଜାଙ୍କର ଭକ୍ତ ତ ନୁହେଁ, ଆମେ ହେଉଛୁ ବୁଢ଼ା ରଜାଙ୍କର ଶରଣାର୍ଥୀ। ତାଙ୍କ ଶରଣରେ ଏ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ନରନାରୀ ଆଜି ଯେଉଁ ଦୁଃଖିତ ଏବଂ ମର୍ମାହତ, ତାହା ମୁଁ ଭାଷାରେ ପ୍ରକାଶ କରିପାରୁନି। କାରଣ ଆଜି ତାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ପ୍ରଭୁଙ୍କୁ ଦର୍ଶନ କରିବୁ ଏ ଯେଉଁ ଆକାଂକ୍ଷା ନେଇ ସେମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ତାହା ଆଜି ତାଙ୍କର ଧୂଳିସାତ ହେଇଯାଇଛି କେବଳ ଏଇ କରୋନା ପାଇଁ। ତ ସେ ଯାହା ବି ହେଉ, ତ ଆମେ ଏଥିପାଇଁ ଖୁସି ଯେ ପ୍ରଶାସନ ଆମକୁ ମାନେ ପ୍ରଭୁଙ୍କର ସବୁ ନୀତିକାନ୍ତି ଭଲ ଭାବରେ ପାଳନ କରିବା ପାଇଁ ଯେଉଁ ସହମତି ପ୍ରକାଶ କରିଛନ୍ତି, ସେଥିପାଇଁ ଆମେ ମାନେ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ ଯେ ଏ କରୋନା ଜଲ୍ଦି ହଟିଯାଉ ଏବଂ ପ୍ରଭୁଙ୍କର ଦର୍ଶନ ଆଗ ଯେମିତି ହେଉଥିଲା ଠିକ୍ ସେଇଭଳି ଭାବରେ ଭକ୍ତ ଆସି ଦର୍ଶନ କରନ୍ତୁ। ତାଙ୍କର ଯେ ଶରଣରେ ଆସିଛି ଶରଣାର୍ଥୀ ମଧ୍ୟ କୃତାର୍ଥ ଲାଭ କରନ୍ତୁ। ଏହା ହିଁ ମୋର କାମନା ପ୍ରଭୁଙ୍କ ପାଖରେ।
ଦେଖନ୍ତୁ, କୋଭିଡ଼ କଟକଣା ସବୁ ଜାଗାରେ ବଳବତ୍ତର ରହିଛି ଏବଂ କୋଭିଡ଼ କଟକଣା ଯାହା କରାହେଉଛି ତାହା ଲୋକଙ୍କର ହିତ ପାଇଁ କରାହେଉଛି। ସରକାରଙ୍କ ତରଫରୁ ବା ଆମର ଯାହା କିଛି ନିୟମ ପାଳନ କରାଯାଉଛି, ସବୁ କିଛି ଲୋକଙ୍କର ମଙ୍ଗଳ ପାଇଁ କରାଯାଉଛି। ଆଉ ତାକୁ ଦୃଷ୍ଟିରେ ରଖି ଯେହେତୁ ପ୍ରତିବର୍ଷ ଏଇଠି ହଜାର ହଜାର ଲୋକଙ୍କର ଗ୍ୟାଦରିଂ ହୁଏ ଏବଂ ବୁଢ଼ା ରାଜାଙ୍କର ଯେଉଁ ପର୍ବ ଅଛି ସବୁ ଲୋକମାନେ ବହୁତ ଉଲ୍ଲାସରେ ପାଳନ କରନ୍ତି, ତ ସେଥିପାଇଁ ପବ୍ଲିକ୍ ଗ୍ୟାଦରିଂ ଯେଉଁ ଆଣ୍ଟିସିପେଟ୍ କରାଯାଉଥିଲା ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଆମପାଣି ଯେଉଁ ଅଛି ବଜାର ଅଛି ତାକୁ 144 ଡିକ୍ଲେୟାର କରାଯାଇଛି ଏବଂ ଠାକୁରଙ୍କ ଯେଉଁ ନୀତିକାନ୍ତି ତାକୁ ସୁରୁଖୁରୁରେ ଚଲାଇବା ପାଇଁ ପୂଜାରୀମାନେ ସେଥିରେ ବ୍ୟସ୍ତ ଅଛନ୍ତି ଏବଂ ସେ ନୀତିକାନ୍ତି ଠାକୁରଙ୍କର ଯାହା ପର୍ବର ଅନୁଯାୟୀ ସବୁ ଠିକ୍ ଭାବରେ ଚାଲିଛି। ଏବଂ ବାକି ଯେଉଁ ପେରିଫେରିଆଲ ମାନେ ଗ୍ୟାଦରିଂ ପ୍ରିଭେଣ୍ଟ କରିବା ପାଇଁ ଆମର ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହୋଇଛନ୍ତି ଏବଂ ବର୍ତ୍ତମାନ ସବୁ ଲୋକ କୋଅପରେଟ୍ କରି ନିଜ ନିଜ ଘରେ ଅଛନ୍ତି ଏବଂ କୌଣସି ପବ୍ଲିକ୍ ଗ୍ୟାଦରିଂ ନାହିଁ।